ଏପଟେ ଭାଇମାନେ ଦେଖନ୍ତୁ, ଗାଧେଇ ଦେଇକି ପହଁରି ପହଁରି ଆରପଟେ ପାରି ଯାଇକି ପଥର ସେପଟେ ଛୋଟ ଜାଗା ଅଛି, ସେଇଟା ସବୁ। ଏପଟଟା ସେ ବାଇପାସ୍ ଗେଟ୍ଟା ଦେଖିପାରୁଥିବେ ଭଲ ଭାବରେ। ହାଇ ସାଙ୍ଗମାନେ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଆଜି ଆମେମାନେ ଯାଉଛୁ କାଣ୍ଡିଆ ୱାଟରଫଲ୍ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବୁ, ମାନଙ୍କୁ ସେଇଠି ଦେଖେଇବୁ। ଆଉ ସବୁ ସାଙ୍ଗ ବି ବାହାରି ସାରିଛନ୍ତି, ଦେଖିପାରୁଥିବେ। ଏଇଟା ମିଷ୍ଟର ଅଜୁ, ଏପଟେ ମିଷ୍ଟର ସିଦ୍ଧାନ୍ତ, ମିଷ୍ଟର ଦିଲୁ, ଆଉ ଏପଟେ ଆମର ଯିଏକି ଅତି ପ୍ରିୟ ବନ୍ଧୁ ଆବାରାମନ। ଏ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବୁ ସେଇଠି ପହଞ୍ଚିଲେ। ଚାଲନ୍ତୁ, let's go, ଯିବା। ଭରତ ନିଏ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଭିଡ଼ିଓଟି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସୁନ୍ଦର ଟିକେ ଲାଇକ୍ ଟିକେ କରିବେ ଆଉ ବଢ଼ିଆ ସେ ସଜେଇକି ଲେଖିଦେବେ ଟିକେ କମେଣ୍ଟଟି, ସୁନ୍ଦର ଭାବେ କମେଣ୍ଟଟି ଗୋଟେ ଦେଇଦେବେ। ରାସ୍ତା ଏଇଟା, ଏଇ ରାସ୍ତାଟା ଟର୍ନିଂରେ ଗଡ଼ିଯିବା। ଭଲ ଭାବରେ ଦେଖିପାରୁଥିବେ ଏଇଠି। ଆପଣ ଏଇପଟୁ ଆସନ୍ତୁ, ଯଦି ଇଆଡ଼େ ଯଦି ଆସିବେ ଆପଣମାନେ, ଏଇଠୁ ଦେଖିବେ ଟର୍ନିଂ କରିଯିବେ। ଆମେ ବୁଲି ବୁଲି ଆସିକି ପହଞ୍ଚି ଯାଇଛୁ। ଭଲ ଭାବରେ ବଟଟା ଏଇଟା। ଚାଲନ୍ତୁ ଯିବା କାଣ୍ଡିଆ ୱାଟରଫଲ୍, ଆମେ ଏନ୍ଜୟ କରିବା, ମଜା କରିବା ସବୁ। ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସପୋର୍ଟ ବିଛେଇକି ବସିଯାଇଛି, ବଡ଼ ଭାଇ ଶୋଇଗଲେଣି। ବହୁତ ଦୂରେ ଆମେ ଲଙ୍ଗ ରାସ୍ତା ଆସିଲୁ ତ ଥକା ଲାଗିଲା, ବସି ବସି ଟିକେ ରେଷ୍ଟ ନେଇକି ତାପରେ ଦେଖିବା ପାଇଁ ଯିବା। ଏଇଠି ରୋଷେଇ ବାସ କରିବା, ଯେଉଁ ସାମାନ ନେଇକି ଆସିଛୁ ସେ ରୋଷେଇ କରିବା। ସବୁ ଯାଆନ୍ତୁ, ସବୁ ଯାଇଛନ୍ତି ଏଠି, ଟିକେ ରେଷ୍ଟ ନେଇଗଲା ପରେ ରୋଷେଇ କରିକି ଯିବା, ୱାଟରଫଲ୍ ଦେଖିବା। ଆହୁରି ପାହାଡ଼କୁ ଚଢ଼ିବା ପାଇଁ ହେବ। ଆମକୁ ଲାଗିଗଲା 8ରୁ ଆସିଲେ 9, 10, 11, 12, 4 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ ଏଇଠି। ଯାଉ ଟିକେ ରେଷ୍ଟ ନେଲା ପରେ ରୋଷେଇ ବାସ ଖାଇସାରିକି ଯିବା, ୱାଟରଫଲ୍ ଦେଖିବା। ଆଉ ଆପଣମାନେ ଦେଖିବେ ତ ନିହାତି, ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ ଭିଡ଼ିଓ, ତାହେଲେ କାଣ୍ଡିଆ ୱାଟରଫଲ୍ ଦେଖିପାରିବେ। ଭଲ ଭାବରେ ଦେଖନ୍ତୁ, ଚାଲିଛି ଆମର କୁକମ୍ୟାନ୍ 2 ଜଣ ଚାଲି ରୋଷେଇବାର ଲାଗିଛନ୍ତି, ରୋଷେଇ କରିବାର। ହେଲେ ଦେଖିପାରୁଥିବେ ଆମର ଚିକେନ୍ ରେଡ଼ି ହେଇଯାଇଛି, ସବୁ ମୁଢ଼ି ଖୋଲିକୁ କାଢ଼ି ନେଇଗଲେଣି, ଏବେ ଚିକେନ୍ ବାଢ଼ିକି ଖାଇବେ। ଆମେ ତ ନିରାମିଷ ବାଲା ନା 2 ଜଣ, ବଡ଼ ଭାଇ ସହିତ ନିରାମିଷ, ସିନା ବ୍ରେଡ଼୍ ଖାଇକି ରହୁଛୁ, ଚିକେନ୍ ଆମର ଚଳିବ ନାହିଁ, ଆମେ ବ୍ରେଡ଼୍ ଖାଉଛୁ, ଆମେ ବ୍ରେଡ଼୍ ଖାଉଛୁ। ଖାଇସାରିକି ୱାଟରଫଲ୍ ଦେଖତେ ଯିବା, କାଣ୍ଡିଆ ୱାଟରଫଲ୍। ଫାଇନାଲି ଆମେ ଖାଇ ଖୁଆ ସାରିକି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି ସବୁ ଠିଆ ହେଇଛୁ, ଉପରକୁ ଯିବା। ଜାଗା ଦେଖିପାରୁଥିବେ ଯେମିତି ଜାଗାଟା ନଟା ଜାଗା, ଏ ଚାରିପଟେ ଦେଖନ୍ତୁ। ଆସିଲେ ଆମେ ଗାର୍ଡେନଟି କାଣ୍ଡିଆ ପାର୍କ ଲେଖା ହେଇଥିଲା, ଯେଉଁ ଗାର୍ଡେନ ଦେଖିଥିଲି ଭିଡ଼ିଓରେ ୟୁଟ୍ୟୁବରେ, ସେଇଟା ବି ଦେଖେଇବୁ, ରିଟର୍ନ କଲା ସମୟରେ ଦେଖେଇବୁ। ଆଗେ ଚାଲନ୍ତୁ, ସନ୍ଧ୍ୟା ହେଇ ଆସୁଛି, ଆଗେ ୱାଟରଫଲ୍ଟା ନେଇକି ଏନ୍ଜୟ କରି ଆସିବା, ମଜା କରିବା, ମସ୍ତି କରିବା। ଆଉ ଚାଲନ୍ତୁ ଯିବା ସେଇ waterfall, Kandia waterfall, let's go. ବଡ଼ ଭାଇ ଏତ ମାନେ ମୁଳି ଫୁଳି ହେଉଥିଲେ, ଏବେ ଖାଇଦେଲା ବେଳକୁ ଦେଖନ୍ତୁ ରୂପଟା ଦେଖ। ଜଙ୍ଗଲ ରାସ୍ତାରେ ଏବେ ଚାଲିଛୁ। ଦେଖିପାରୁଥିବେ ଏଇ ରାସ୍ତାଟି ସେମିତି ବିଶେଷ ଡେଭଲପ୍ ହେଇନି, ଜଙ୍ଗଲ ରାସ୍ତା, ପଥର ବଡ଼ ବଡ଼ ସବୁ ପଥରରେ ଚାଲିକି ଯିବା ପାଇଁ ପଡ଼ିବ। ଆସିକି ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ ଉପରେ ଏପଟେ କେତେ ଡିପ୍, ଏପଟେ ଦେଖିପାରୁଥିବେ କେତେ ଖାଲ, ଉପରେ ଅଛୁ। ଚାଲନ୍ତୁ ଆଗକୁ ଯିବା, କିଛି ତ ବାଟ ପହଞ୍ଚିନେ, ପାହାଡ଼ ଉଠୁଛୁ ଏବେ, ସୁରୁଆତ ହେଇ। ଏ ଦେଖିପାରୁଥିବେ ଏଇ ରାସ୍ତା କେମିତି ପଥର, ବଡ଼ ବଡ଼ ପଥର, ସବୁ ପଥର ଉପରେ ଚାଲିବାକୁ ଯିବା ପାଇଁ ପଡୁଛି। ଜଙ୍ଗଲ ଦେଖିବାରେ ଛେଳି ଦେଖିବା ପାଇଁ ପାଇଲୁ। ଇଏ ନଦୀ ପାଖରେ ଆସି ଠିଆ ହେଇଛି, ଦେଖିପାରୁଥିବେ ଚାରିପଟେ ନଦୀରେ ପାଣି ଚାଲିଛି। ଦେଖିପାରୁଥିବେ ଏଠି ବୋର୍ଡ ଗୋଟେ ଲାଗିଛି, କମିଟିର ନିୟମ ମାନି ଚାଲନ୍ତୁ। କିଛି ବାଟ ଆସିକି ପୁଣି ପହଞ୍ଚିଲା ପରେ ଆଉ ଗୋଟେ ବୋର୍ଡ ପାଇଲୁ, ଜୋତା ବାହାରେ ରଖନ୍ତୁ, ମାନେ ଭିତରକୁ ଜୋତା ନେବା ପାଇଁ ଆଲାଉ ନାହିଁ। ତାହେଲେ ଆଗକୁ ୱାଟରଫଲ୍ ଅଛି ବୋଲି ଆମକୁ ଜଣା ପଡ଼ିଗଲା। ତାହେଲେ ଏଇଠି ଜୋତା ମନା ହେଇଛି, ମାନେ ଆଗକୁ ୱାଟରଫଲ୍ଟା ନିହାତି ଥିବ। ଚାଲନ୍ତୁ ଦେଖିବା ୱାଟରଫଲ୍। ତ କେମିତି ଆଉ ଚାଲି ଚାଲି ଥକିଗଲେ, ଆଗକୁ ଯାଇପାରୁନାହାନ୍ତି, ପଥର ଜାଗା ତ, ତେଣୁ ଜୋତା ଖୋଲିକି ଆସିତେ ପଡ଼ିଲା। ଉପରକୁ ଚଢ଼ିଗଲାନି ପଥରଟି, ପାହାଡ଼ ଦେଖିପାରୁଥିବେ ଭଲ ଭାବରେ, ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି ସେପଟେ। ଗୋଟେ ନଦୀଟା ଦେଖିପାରୁଥିବେ, ୱାଟରଫଲ୍ ଆଗକୁ ରହିଯାଇଛି, ପାଣି ଚାଲିଛି। ଏଇ ଆଉ ଗୋଟେ ସାମ୍ନାକୁ ପହଞ୍ଚିଲୁ, ବଡ଼ ପଥରଟା, ଉପରକୁ ଚଢ଼ିବା, ଚାଲନ୍ତୁ ଯିବା ଉପରକୁ। ଏବେ ଆପଣମାନଙ୍କୁ ଚାରିପଟେ ଏଇ ମୁଭିଂ କରିକି ଦେଖାଯାଉଛି କ୍ୟାମେରାଟି, ଦେଖିବେ କେତେ ବଡ଼ ପାହାଡ଼ଟା, ତା ମଝିରେ ଆମେମାନେ ଅଛୁ। କେତେ ରିସ୍କ ନେଇକି ଆପଣମାନଙ୍କୁ ଭିଡ଼ିଓ ବା ସୂଚନା ଦେବା ପାଇଁ, ଭିଡ଼ିଓ କରିବା ପାଇଁ ଆସିଛୁ। ତାହେଲେ ନିହାତି ସପୋର୍ଟ କରିବେ, ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଗ୍ରୋ କରାଇବେ, ତାହେଲେ ଏମିତିକା ଭିଡ଼ିଓ ଆପଣମାନେ ପାଇପାରିବେ। ଆରେ ଭାଇ, ଦେଖିପାରୁଥିବେ କେତେ ଉପରକୁ ଚଢ଼ିଗଲେଣି, ଆଉ ସାହସ କୁଳଉନି, ମୋ ଛାତି ଧୁକୁ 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 ହେଉଛି। ଦେଖିପାରୁଥିବେ ପାହାଡ଼ଟା କେତେ ବଡ଼, ପୁରା ମଝାମଝିରେ ଆମେ ଅଛୁ। ଯିବା ସେଇ ୱାଟର ମେନ୍ ଜାଗାକୁ ଯିବା। ଦୂରରୁ ତ ଆପଣମାନଙ୍କୁ ଦେଖେଇଲି, ପାଖରେ ଯାଇକି ଆପଣମାନଙ୍କୁ ଦେଖେଇବେ। ଚାଲନ୍ତୁ ସେ ଜାଗାକୁ ଯିବା। ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ଫୁଲ୍ ୱାଚ୍ କରିବେ, ତାହେଲେ ଆମେ ନିହାତି ଆପଣମାନଙ୍କୁ ଭିଡ଼ିଓଟି ମାନେ ସେଇ ୱାଟରଫଲ୍ ଦେଖେଇବୁ, କାଣ୍ଡିଆ ୱାଟରଫଲ୍।
ଚାଲନ୍ତୁ ଯିବା, ଦେଖେଇଦେବ। ଆପଣମାନେ ରିଲ୍ସ ବନେଇତେ ଆସନ୍ତି ଯଦି ଲୋକେସନ୍ ଭଲ ମାରିକି, ଲୋକେସନ୍ ମାରିକି ଆସିବେ, କାହିଁକିନା ଆମେ ଆଜି ଆସିଲାକୁ ବହୁତ ଲୋକେସନ୍ର ମାରିକି ଆସିଲୁ, କିନ୍ତୁ ବହୁତ ମୁସ୍କିଲରେ ପହଞ୍ଚିଲୁ। ବହୁତ ଜାଗା ଏପଟ ସେପଟ ଏପଟ ସେପଟ ବୁଲି ବୁଲି ଯାଉ ପହଞ୍ଚିଗଲୁ ସେଇ ଜାଗାର। ଚାଲନ୍ତୁ, ଆପଣମାନଙ୍କୁ ଆସିଛୁ କାଣ୍ଡିଆ ୱାଟରଫଲ୍ ଦେଖିବ ମାନେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ନେବି। ଆଉ ଦେଖିପାରୁଥିବେ ଭଲ ଭାବରେ ରିକ୍ସରେ ଆମେ ଡେଇଁକି ପାରିତେ ପଡ଼ୁଛି। ହଁ, ଦେଖିଲେ, ଏମିତି ରିକ୍ସ ନେଇକି ଆମେ ଆପଣମାନଙ୍କୁ ଭିଡ଼ିଓ ୱାଟରଫଲ୍ ଦେଖିବା ପାଇଁ ଏମିତି ରିକ୍ସ ନେଇକି ଆମେ ଆସୁଛୁ, ତ ନିହାତି ସପୋର୍ଟ କରିବେ। ଫାଇନାଲି ଆମେ ଆସି ଏପଟେ ନଦୀ ପାରି ହେଇଯାଇଛୁ। ଚାଲନ୍ତୁ, ଏଇପଟେ ଦେଇକି ପଥର ପଥର ଯିବା ପାଇଁ ପଡ଼ିବ, କାହିଁକିନା ପଥର ଉପରେ ଯିବା ପାଇଁ ରାସ୍ତା ସେମିତି ନାହିଁ ୱାଟରଫଲ୍କୁ ଦେଖିକି ଯିବା ପାଇଁ। ତେଣୁ ଚାଲି ଚାଲି ପଥର ଉପରେ ପଥର ଉପରେ ଆମେ ଚାଲି ଚାଲି ଚାଲିଛୁ। କେଡ଼େ ବଡ଼ ପଥର ଦେଖିପାରୁଥିବେ, ବଡ଼ ବଡ଼ ପଥର। ରାସ୍ତା କେମିତି ହେଇଛି ଆପଣମାନେ, ଏମିତି ରାସ୍ତା ଏମିତି ହେଇଛି, ପଥର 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 ଦେଇ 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 ଆମକୁ ଯାଇତେ ପଡ଼ିବ ୱାଟରଫଲ୍ ପାଖକୁ। ପଛପଟରେ ଦେଖିପାରୁଥିବେ ମନ୍ଦିରଟି, ବାବା ମନ୍ଦିର, ଛୋଟ ଚାନ୍ଦିନୀଟି ଭଲ ଭାବରେ ଦେଖିପାରୁଥିବେ। ତାଙ୍କୁ ପ୍ରଣାମ ଜଣାଇବା। ଆସିଥିବ ଆମେ ଯେମିତି ଭଲରେ ଆସିଛନ୍ତି ଭଲ ରିଟର୍ଣ୍ଣ କରିବା ବୋଲି ନିହାତି ସ୍ମରଣ କରୁଛି। ଯେମିତି ଭଲରେ ଆସିଛନ୍ତି ଭଲ ରିଟର୍ଣ୍ଣ କରିବା। ଆପଣମାନେ ଦେଖିଲେ ଛୋଟିଆ ପଥର ଟାଇପ୍ର ଚାନ୍ଦିନୀ କରିଦିଆହେଇଛି, ସେପଟେ ଅଛନ୍ତି। ସେ ୱାଟରଫଲ୍ ଦେଖିବା ପାଇଁ ହେଲେ ଆମକୁ ପୁଣି ଏପଟରୁ ଆସିଲୁ, ସେପଟକୁ ଫେର ପାରେଇତେ ପଡ଼ିବ। ପଥର ପଥର ଚାଲିଛୁ। ବଡ଼ ଭାଇ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ମାନେ ଏଇ ପାଖର ପଥର, ଦୁଇପଟ ସାରା ପଥର, ମଝିରେ ନଦୀ। ନଦୀ ଆରପଟକୁ ଗଲେ ଯାଇକି ମେନ୍ ୱାଟରଫଲ୍ଟା ଦେଖିପାରିବା, କାଣ୍ଡିଆର ୱାଟରଫଲ୍ଟା ଯାହା ପାଇଁ ଆମେ ଆସିଛୁ। ଏପଟକୁ ବଡ଼ ଭାଇ ପାରେଇକି ଯାଉଛନ୍ତି, ଦେଖ ପାଣିକି ବୁଲିଗଲେ। ପାଣି ଟିକେ କମ୍ ଅଛି, ତେଣୁ ଯାଇ ହେଉଛି ଆରପଟକୁ। ଦେଖନ୍ତୁ ସେପଟକୁ ପାରେଇ ଗଲେ ବଡ଼ ଭାଇ, ଓହ୍ଲେଇକି ଆରପଟକୁ ପାରେଇ ଗଲେ। ଏଇ ୱାଟରଫଲ୍ ପାଖାପାଖିର ଏରିଆଟା ଦେଖିବେ, ପାଣି ଚାଲିଛି। ଚାରିପଟେ ଦୃଶ୍ୟଟା ଆପଣମାନଙ୍କୁ ଦେଖାଇ ଦେଉଛି। ପାହାଡ଼ଟା କେତେ ବଡ଼ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ଦେଖିଲେ କେତେ ବଡ଼ ପାହାଡ଼, ପାହାଡ଼ ମଝିରେ ୱାଟରଫଲ୍ଟି। ନଦୀ ଆରପଟକୁ ପାର ହେଲେ ଯାଇକି ମେନ୍ ୱାଟରଫଲ୍ ଦେଖିବା ପାଇଁ ପାଇବେ। ଜାଗା ଯଦି ଆପଣମାନେ ଆସୁଛନ୍ତି ତାହେଲେ ସେଫ୍ଟିରେ ଆସିବେ। ଏଠି ସବୁ କିଛି ସୁବିଧା ନାହିଁ, ଦୋକାନୀ ଫୋକାନୀ କିଛି ସୁବିଧା ନାହିଁ ଏଇ ଜାଗାର। ପାଣି ଫାଣି ସବୁ ନେଇକି ଆସିବେ, କିନ୍ତୁ ଅଛି ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ପାଇଁ ସୁବିଧା ଅଛି, କିନ୍ତୁ ଖାଦ୍ୟ ଫାଦ୍ୟ କିଛି ମିଳିବନି। ଦୋକାନୀ ଫୋକାନୀ ଏଠି କିଛି ମିଳିବନି, ସବୁ ଖାଦ୍ୟ ଫାଦ୍ୟ ନେଇକି ଆସିବେ। ଏ ଖାଲି ଜଙ୍ଗଲ ପାହାଡ଼ଟି ଏଇ ଜାଗାଟା ପୁରା ପାହାଡ଼ ଜାଗା, କିଛି ମିଳିବନି ସେମିତି। ନଦୀ ପାଣି ତ ପିଇ ହେବନି। ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ପିଇବା ପାଇଁ ଅଛି, ୟୁଜ୍ କରିପାରିବେ, କିନ୍ତୁ ଖାଦ୍ୟ ସବୁ ନେଇ ଖାଦ୍ୟ ନେଇକି ଆସିବେ ଏଇ ଜାଗାକୁ। ଆଉ ସେମିତି ଏକୁଟିଆ କି ରିସ୍କ ନେଇକି ଆସିବେନି, ସେଫ୍ଟି ନେଇକି ଆସିବେ ଏଇ ଜାଗାକୁ ୱାଟରଫଲ୍କୁ। ମାନେ ବହୁତ ଡେଞ୍ଜର ଜାଗା ଏଇଟା, ଘଞ୍ଚ ଜଙ୍ଗଲ। ପାଖକୁ ଓହ୍ଲେଇକି ଆରପାରକୁ ପାର ହେଉଛି। ଏ ପାଣିଟା ଦେଖିପାରୁଥିବେ, ମୁଁ ଆରପଟକୁ ପାର ହେଉଛି ଏବେ। ଚାଲନ୍ତୁ ଯିବା ୱାଟରଫଲ୍, ଏବେ ଦେଖିବା ୱାଟରଫଲ୍ ଯାହା ପାଇଁ ଆମେ ଏତେ ଦୂରିଆରେ ଆସିଛୁ, 130 କିଲୋମିଟର। ଚାଲନ୍ତୁ, ପହଞ୍ଚି ଯାଇଛି। ଆମ ଟିମ୍ ଗ୍ରୁପ ସବୁ ଠିଆ ହେଇଛନ୍ତି ଏପଟେ, ଆମର ସବୁ ପିଲାମାନେ ସବୁ ଠିଆ ହେଇଛନ୍ତି। ସେଇ ପଛପଟା ଦେଖିପାରୁଥିବେ ୱାଟରଫଲ୍ଟି, କାଣ୍ଡିଆର ମେନ୍ ୱାଟରଫଲ୍ ହେଉଛି ଏଇଟା। ଭାଇମାନେ ଏଠି ସବୁ ଗାଧୁଛନ୍ତି, ଦେଖିପାରୁଥିବେ ଏଇଠି ଭାଇମାନେ ସବୁ ଏଇଠି ଗାଧୁଛନ୍ତି ତଳେ କୁଣ୍ଡରେ। ଛୋଟ କୁଣ୍ଡଟି, ସେମିତି ବିଶେଷ ବଡ଼ ନାହିଁ। ଆଉ ଅଧେ ଭାଇ ଆରପଟକୁ ପହଁରିକି ପାରି ଯାଇଛନ୍ତି, ମଜା ନେଉଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆସିଛନ୍ତି ବହୁତ ଦିନ ପରେ। ଏବେ ଲୋକ ମାନେ ପର୍ଯ୍ୟଟନ ଲୋକ ବେଶୀ ଗହଳି ନାହିଁ। ସେଇ ଗହଳି ସେଇ ନଭେମ୍ବର ଡିସେମ୍ବର ମାସରେ ବୋଧେ ଗହଳି ହେଇପାରନ୍ତି। ଏବେ ଲୋକ ନାହିଁ, ଆମେ ଆସିଲୁ ଖାଲି ଫାଙ୍କା ଫାଙ୍କା। କେତେ ଭାଇ ଆସିଥିଲୁ, ଯାହା ହଉ ଆମେ ସାଙ୍ଗ ମିଶିକି ଦେଖିକି ଗଲୁ। ଦେଖିଲେ ଆପଣମାନେ କାଣ୍ଡିଆ ୱାଟରଫଲ୍ କେମିତି ଲାଗିଲା। ଯିବା ସମୟରେ ଆପଣମାନଙ୍କୁ ଦେଖେଇବି ପାର୍କ, କାଣ୍ଡିଆ ପାର୍କ। ଆଗକୁ ଯିବା। ସମ୍ପୂର୍ଣ୍ଣ ନିଷେଧ, ଏଠାରେ ଗାଧେଇବା ମନା, ଏଠାରେ ଅଳିଆ ପକାନ୍ତୁ ନାହିଁ, ଏସବୁ ଲେଖା ହେଇଛି। ଆଗକୁ ଯିବା ପାଇଁ ସେମିତି ଜାଗା ନାହିଁ, ଚାରିପଟେ ପାହାଡ଼ଟି ଏମିତି ଘସରା ଅଛି, ସେଥିପାଇଁ ଯିବା ପାଇଁ ମନା ହେଇଛି। ଡେଞ୍ଜର ଜାଗା, ସେମିତି ଯିବା ପାଇଁ ମନା ହେଇଛି। ଜାଗା କେମିତି ଲାଗିଲା?
ଜାଗାଟା ପୁରା ଭଲ ଲାଗିଲା।
ହଁ।
ପୁରା ଭଲ ଲାଗିଲା। ଆଉ କଣ କହିବି, ଯେଉଁମାନେ ଦେଖିଛ ତ ଆସିବ, ରାସ୍ତା ଦେଖିଛ ତ ଆସିବ, ନହେଲେ କିନ୍ତୁ ଆସିବନି, ସତ କହୁଛି। ବହୁତ
ଆମେ ସେମିତି କହିବାର କାରଣ କ'ଣ, ଆମେ ଆସିଲାକୁ ବହୁତ ପ୍ରୋବ୍ଲେମରେ ଆସିଲୁ। ଲୋକେସନ୍ ଗୋଟେ ଆଡ଼େ ଦେଖିଲା, ଗୋଟେ ଆଡ଼େ ହେଇ ଆମେ ଏପଟ ସେପଟ ଏପଟ ସେପଟ ଯାଉ, ଫାଇନାଲି ପହଞ୍ଚିଗଲୁ ଆସିକି। ଫାଇନାଲି ଆସିକି କାଣ୍ଡିଆ ୱାଟରଫଲ୍ରେ ପହଞ୍ଚିଲୁ ବହୁତ ମୁସ୍କିଲରେ। ଏବେ ତ ଗହଳି ନାହିଁ, ଲୋକ ଦେଖିବା ପାଇଁ ଆସୁନାହାନ୍ତି। ଏବେ ନଭେମ୍ବର ଡିସେମ୍ବର ମାସରେ ବୋଧେ ହେଇପାରନ୍ତି ଗହଳି, ତଥାପି ଆମେ ଫାଙ୍କା ସମୟରେ ଆସି ଆପଣଙ୍କୁ ଦେଖେଇଦେଲୁ। ଏ ପିଲାମାନେ, କାଣ୍ଡିଆ ୱାଟରଫଲ୍ କେମିତି ଲାଗିଲା ରେ? କାଣ୍ଡିଆ ୱାଟରଫଲ୍ କେମିତି ଲାଗିଲା? ଉପରେ ପଟେ ଯାଇକି ଯାଇଥିଲୁ ରିଲ୍ସ ବନେଇବା ପାଇଁ।
ବହୁତ ଭଲ ହେଇଛି, ଆସିବେ ଆପଣମାନେ, ବୁଲିକି ଯିବେ।
ସେପଟେ ଭାଇମାନେ ଦେଖନ୍ତୁ ଗାଧୋଇ ଦେଇକି ପହଁରି ପହଁରି ଆରପଟେ ପାରି ଦେଇକି ପଥର ସେପଟେ ଛୋଟ ଜାଗା ଅଛି, ସେଠି ସବୁ ଠିଆ ହେଇଯାଇଛନ୍ତି। ଏ ଭାଇମାନେ ବି ଆସିଥିଲେ, ଦେଖନ୍ତୁ ସେଲ୍ଫି ଫେଲ୍ଫି ନେଇ ଗାଧୋଇ ଗୁଧାଇ ଗଲେ। ଆମେ ବି ଏଇଠି ଆସିଥିଲୁ, ଆମେ ଘରୁ ଗାଧୋଇକି ଆସିଥିଲୁ, ସେମାନେ ଗାଧୋଇଲେନି, ଆମେ ବି ରିଟର୍ନ ହେଇଯାଉଛୁ। ଚାଲନ୍ତୁ, ଏନ୍ଜୟ କଲେ, ମଜା କଲେ, କାଣ୍ଡିଆ ୱାଟରଫଲ୍ ବି ଦେଖିଲେ। ଚାଲନ୍ତୁ ପାର୍କଟା ଦେଖି ଦେଖି ଯିବା। କାଣ୍ଡିଆ ୱାଟର ବୁଲିକି ଆସିଲୁ, ମଜା କଲୁ, ଏଣ୍ଟରଟେନମେଣ୍ଟ କଲୁ। ଆଉ ଅଧେ ଭାଇ ଆସିଥିଲେ ଗ୍ରୁପ୍, ତାଙ୍କ ସହିତ। ଏପଟଟା ସେ ବାଇପାସ୍ ଗେଟ୍ଟା ଦେଖିପାରୁଥିବେ ଭଲ ଭାବରେ। ସେପଟେ କାର୍ଟୁନ ଗଛ ଅଛି ସବୁ। ଏଇଟା ଫୁଲ ଗଛ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ନାଲି ନାଲି ସୁନ୍ଦର ନାଲି ନାଲି ଫୁଲ ହେଇଛି ସୁନ୍ଦର। ଏଇ ସାମ୍ନାଟା ଅଛି, ସେଟା କାର୍ଟୁନ ଗଛ ଅଛି। ସେପଟେ ଛୋଟ ଛୋଟ ହେଇକି ଅଛି ଭିତର ପଟେ। ସେ ଭିତର ପଟେ ଗଛ ଛୋଟ ଛୋଟ ହେଇଛି, ଘାସ ବହୁତ ପାଲି ହେଇଛି, ଦେଖାଯାଉନି। ଏ ଜାଗାରେ କିଛି କାଟା ହେଇଛି। ଏଟା ବେଞ୍ଚ ଦେଖିପାରୁଥିବେ, ବସିବା ପାଇଁ ବନା ହେଇଛି। ଏପଟେ ସବୁ ଆମର ଲୋକାଲ ଫୁଲ ଲାଗିଛି, ଧଳା ମନ୍ଦାର ଫୁଲ, ନାଲି ମନ୍ଦାର ଏସବୁ ଲାଗିଛି। ଏପଟେ ଦେଖିପାରୁଥିବେ ସବୁ ତାରରେ ବାଡ଼ ଘେରା ହେଇଛି। ଖାଲି ସାମ୍ନାଟା ହିଁ, ଗେଟ୍ ସାମ୍ନାଟା ହିଁ ଖାଲି ଟିକେ ପାଚେରୀ କରାହେଇଛି। ଦେଖିପାରୁଥିବେ ହେଇଛି କାଣ୍ଡିଆ ପାର୍କ, ହାଲକା ଡେଭଲପମେଣ୍ଟ ହେଇଛି। ଆଉ ଏପଟଟା ଫୁଲ ଗଛ ଦେଖିପାରୁଥିବେ, ପେପର ଫୁଲ, କାଗଜ ଫୁଲ ଯେଉଁ କୁହନ୍ତି, ଗୋଲାପୀ କଲରର। ଦେଖିଲେ ତ ଆପଣମାନେ କାଣ୍ଡିଆ ପାର୍କ ଦେଖିଲେ ତ ଆପଣମାନେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।